ଆଜି ଭାରତର ଖେଳ ବିଗାଡ଼ିବ ବର୍ଷା। ଆଜି ଏଡିଲେଡ୍ ଗ୍ରାଉଣ୍ଡରେ ଟି-20 ବିଶ୍ୱକପରେ ଭାରତ ବାଂଲାଦେଶ ସହିତ ମ୍ୟାଚ୍ ଖେଳିବ। କିନ୍ତୁ ମ୍ୟାଚ୍ ସମ୍ପର୍କରେ ଏଡିଲେଡ୍ରୁ ଖରାପ ଖବର ଆସୁଛି। ଗତ କିଛି ଦିନ ହେବ ଏଡିଲେଡ୍ରେ ଲଗାତାର ବର୍ଷା ହେଉଛି। ଆଜି ମଧ୍ୟ ବର୍ଷା ଜାରି ରହିବ। ବର୍ତ୍ତମାନ ସଙ୍କଟ ହେଉଛି, ଯଦି ଆଜି ବର୍ଷା ଜାରି ରହେ, ତେବେ ସେମିଫାଇନାଲରେ ପ୍ରବେଶ କରିବାର ଭାରତର ସମୀକରଣ ଆହୁରି ଖରାପ ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଆଜି ସକାଳୁ ଏଡିଲେଡ୍ରେ ବର୍ଷା ହେବ। ଏହି ସମୟ ମଧ୍ୟରେ ଏଡିଲେଡ୍ର ତାପମାତ୍ରା 16 ଡିଗ୍ରୀ ସେଲସିୟସ ହେବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ, ସେତେବେଳେ ବର୍ଷା ଟିକେ କମ୍ ହୋଇପାରେ। ବର୍ଷା ହେତୁ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ ସମ୍ପୂର୍ଣ୍ଣ ସ୍ଥଗିତ ହୋଇପାରେ। ଏହା ଭାରତର ଖେଳକୁ ଖରାପ କରିବ ଏବଂ ସେମିଫାଇନାଲରେ ପହଞ୍ଚିବା ଆଶାକୁ ମଧ୍ୟ ଝଟକା ଲାଗିବ। ପଏଣ୍ଟସ ଟେବଲରେ ଭାରତ ଦଳ 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଆରାମରେ ସେମିଫାଇନାଲରେ ପ୍ରବେଶ କରିବାକୁ ଭାରତକୁ ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ଆବଶ୍ୟକ। କିନ୍ତୁ ବର୍ଷା ଯୋଗୁଁ ଆଜି ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ କେବଳ ଗୋଟିଏ ପଏଣ୍ଟ ପାଇବ। ଏହା ସହିତ ଭାରତକୁ ଜିମ୍ବାୱେ ବିପକ୍ଷରେ କର ବା ମର ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ଭାରତ ଜିମ୍ବାୱେ ବିପକ୍ଷରେ ବିଜୟ ପଞ୍ଜୀକରଣ କରିବାରେ ସଫଳ ହୁଏ, ତାହେଲେ 7 ପଏଣ୍ଟ ସହ ସେମିଫାଇନାଲରେ ପ୍ରବେଶ କରିବ। କିନ୍ତୁ ଯଦି ଜିମ୍ବାୱେ ବିପକ୍ଷ ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନର ଟୁର୍ଣ୍ଣାମେଣ୍ଟରେ ରହିବାର ସମ୍ଭାବନା ବଢ଼ିବ।